2019ରେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। କଂଗ୍ରେସରୁ ଦୁଇଥରର ବିଧାୟକ ଯୋଗେଶ ସିଂ ଆସିଥିଲେ ବିଜେଡ଼ିକୁ, ଆଉ ବିଜେଡ଼ିର ଆଶାୟୀ ବିଧାୟକ ପ୍ରାର୍ଥୀ କୁସୁମ ଟେଟେ ଯାଇଥିଲେ ବିଜେପିକୁ। ୟା ଭିତରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ନିର୍ବାଚନ ମଣ୍ଡଳୀର ଭୋଟ ଗଣିତ। ତେବେ ଦଳ ବଦଳର ଇଏ ପ୍ରକ୍ରିୟା ଭିତରେ ଲାଭରେ ରହିଥିଲା ବିଜେପି, ଆଉ କ୍ଷତି ସହିଥିଲେ ବିଜେଡ଼ି ଓ କଂଗ୍ରେସ। ତେବେ ବିଜେଡ଼ି ଏ ଆସନରେ କେବେ ନିର୍ବାଚନ ଜିତି ନଥିବାରୁ ଯୋଗେଶଙ୍କ ଭଳି ସିଟିଂ ଏମ୍ଏଲ୍ଏଙ୍କୁ ଆଣି ନିର୍ବାଚନୀ ବୈତରଣୀ ପାର ହେବା ଯୋଜନାରେ ଥିଲା। ସେପଟେ ସୁନ୍ଦରଗଡ଼ ସିଟ୍ ପାଇଁ ବିଜେଡ଼ିରୁ ଆଶାୟୀ ଥିବାରୁ ଶେଷରେ ଯୋଗେଶଙ୍କ ଯୋଗଦାନ ପାଇଁ ବିଜେଡ଼ି ଛାଡ଼ି ପଦ୍ମ ଧରିଥିଲେ କୁସୁମ ଟେଟେ। ନିର୍ବାଚନରେ ଲଢ଼େଇ ଜୋରଦାର ଭିତରେ କମାଲ କରିଥିଲେ କୁସୁମ ଟେଟେ। ପ୍ରାୟ 8000 ଭୋଟରେ ସେ ଦୁଇ ଦୁଇ ଥରର ବିଧାୟକ ଯୋଗେଶଙ୍କୁ ମାତ୍ ଦେବା ସହିତ ବିଜେଡ଼ିର ପ୍ରଥମ ସୁନ୍ଦରଗଡ଼ ଦଖଲ ସ୍ୱପ୍ନକୁ ବି ଧୂଳିସାତ କରିଦେଇଥିଲେ। ଏପଟେ ଯୋଗେଶଙ୍କ ବିନା ଜୋଶ ହରାଇଥିବା କଂଗ୍ରେସ ଏଇଠୁ ପ୍ରାର୍ଥୀ ଖୋଜିଥିଲା। ଶେଷରେ ଏଠୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ। ତେବେ ତାଙ୍କୁ ମାତ୍ର 12,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2009 ଏବଂ 2014ରେ ସୁନ୍ଦରଗଡ଼ରେ କ୍ଷମତାରେ ଥିବା ଦଳ ହଠାତ୍ ତୃତୀୟ ସ୍ଥାନକୁ ଖସି ଆସିଥିଲା। ଏଥର କ'ଣ ହେବ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଭୋଟ ଗଣିତ? ଲଢ଼େଇ ତ୍ରିମୁଖୀ ହେବ ନା ଦୁଇମୁଖୀ? କଂଗ୍ରେସକୁ ବାଦ ଦେଇ ରଣାଙ୍ଗନରେ ପୁଣି ମୁହାଁମୁହିଁ ହେବେ କି ବିଜେପି ଓ ବିଜେଡି? 2019ରେ ଲଢ଼ିଥିବା ସବୁ ଦଳର ପ୍ରାର୍ଥୀ ପୁଣି ଥରେ ରିପିଟ୍ ହେବେ ନା କେଉଁ ନୂଆ ମୁହଁକୁ ସୁଯୋଗ ଦେଇ ଫଳାଫଳକୁ ଓଲଟ ପାଲଟ କରିବେ କୌଣସି ଦଳ? ଦେଖିବା ଏ ରିପୋର୍ଟ।
ଶାସକ ବିଜେଡି ପାଇଁ ଆଜି ପର୍ଯ୍ୟନ୍ତ ଅଭେଦ୍ୟ ଦୁର୍ଗ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ କିଛି ବର୍ଷ ଧରି ଏଠାରେ ଚାଲିଆସୁଛି କଂଗ୍ରେସ ଏବଂ ବିଜେପିର ଶାସନ। 2000 ଏବଂ 2004ରେ ଏଠି ବିଜେପିର ବାଜିମାତ ପରେ 2009 ଏବଂ 2014ରେ କ୍ଷମତାରେ ଥିଲା କଂଗ୍ରେସ। ତେବେ 2019ରେ ଏଠି ପୁଣି ଶାସନକୁ ଆସି ଉଭୟ କଂଗ୍ରେସ ଏବଂ ବିଜେଡିକୁ ମାତ୍ ଦେଇଥିଲା ଦଳ। ବିଜେଡିରୁ ଆସି ବିଜେପିରେ ଯୋଗଦେଇ 2019ରେ ପ୍ରାର୍ଥୀ ହୋଇଥିବା କୁସୁମ ଟେଟେ କଂଗ୍ରେସରୁ ଆସି ବିଜେଡିରେ ପ୍ରାର୍ଥୀ ହୋଇଥିବା ଯୋଗେଶ ସିଂଙ୍କୁ 7364 ଖଣ୍ଡ ଭୋଟରେ ହରାଇ ପ୍ରଥମ ଥର ବିଧାୟିକା ହୋଇଥିଲେ। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ମୋଦି ଲହରର ଫାଇଦା ମିଳିଥିଲା କୁସୁମ ଟେଟେଙ୍କୁ। ଫଳରେ ଦୁଇ ଦୁଇ ଥରର ବିଧାୟକଙ୍କୁ ମାତ ଦେବାରେ ସଫଳ ହୋଇଥିଲେ କୁସୁମ। ଆଉ ଏଥର ମଧ୍ୟ ସେ ସୁନ୍ଦରଗଡ଼ରୁ ପୁଣି ବିଜେପି ଟିକେଟ୍ ପାଇବା ପ୍ରାୟ ପକ୍କା। ଜଣେ ଟାଣୁଆ ଆଦିବାସୀ ମହିଳା ନେତ୍ରୀ ତଥା ନିର୍ବାଚନ ମଣ୍ଡଳୀରେ ତାଙ୍କ ଲୋକପ୍ରିୟତା ଯୋଗୁଁ ସେ ଦ୍ୱିତୀୟ ଥର ପାଇଁ ବିଧାୟିକା ହେବାକୁ ଆଶା ରଖିଛନ୍ତି।
ମୁଁ ମୋର ଏଇ 5 ବର୍ଷ ଭିତରେ କହନ୍ତୁ କିମ୍ବା ମୁଁ ଗତ ହାରିକି ମଧ୍ୟ ମୁଁ ଯାହା ବି କାମ କରିଛି, ସେସବୁ ଲୋକଙ୍କ ଭିତରେ ବିଶ୍ୱାସ ଜାଗି ରହିଛି। ତ ପ୍ରାୟ ସବୁ ଜାଗାରେ ପ୍ରାୟ ମୋତେ ଖୋଜୁଛନ୍ତି।
କଂଗ୍ରେସ ଏବଂ ବିଜେପି କ୍ଷମତା ଯୁଦ୍ଧ ଭିତରେ ସୁନ୍ଦରଗଡ଼ରେ ଆଜି ପର୍ଯ୍ୟନ୍ତ କେବଳ ବିରୋଧୀ ଆସନରେ ବସି ଆସୁଥିବା ବିଜେଡିର ରଣନୀତିରେ ହୋଇଛି ଅନେକ ପରିବର୍ତ୍ତନ। ଗତଥର ଏଠି ଦୁଇଥର ଲଗାତାର ଜିତି କଂଗ୍ରେସର ବିଧାୟକ ଯୋଗେଶ ସିଂଙ୍କୁ ନିଜ ଦଳକୁ ଆଣି ପ୍ରାର୍ଥୀ କରିଥିଲା ବିଜେଡି। ଆଉ ବିଜେଡିର ଏହି ହାଇଜାକ୍ ରଣନୀତି ଶେଷରେ ଫେଲ୍ ମାରିଥିଲା। ଯୋଗେଶଙ୍କ ହ୍ୟାଟ୍ରିକ୍ ଆଶା କେବଳ ଆଶାରେ ହିଁ ରହିଯାଇଥିଲା। 2019 ନିର୍ବାଚନରେ କୁସୁମ ଟେଟେ 83,118 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହି ବିଜେଡିର ଯୋଗେଶ ସିଂ ପାଇଥିଲେ 75,754 ଭୋଟ। 2019ରେ ଏଠି ରାଜନୀତିର ପଶାପାଲି ସମ୍ପୂର୍ଣ୍ଣ ଓଲଟପାଲଟ ହୋଇଥିଲେ ମଧ୍ୟ ବିଜୟଠୁ ଦୂରରେ ରହିଥିଲା ବିଜେଡି। ତେବେ ଏଥର କିନ୍ତୁ ଦଳ ଇତିହାସ ରଚିବ ବୋଲି ଅନୁମାନ କରୁଛନ୍ତି ଯୋଗେଶ। 2024ରେ ସୁନ୍ଦରଗଡ଼ରୁ ଯୋଗେଶ ଲଢ଼ିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିଜୟ ପାଇଁ ମଧ୍ୟ ଆଶାବାଦୀ।
ତ ଲୋକଙ୍କର ନିଶ୍ଚୟ ଆସ୍ଥା ଆଉ ବିଶ୍ୱାସ ଅଛି ଆମ ପ୍ରତି, ବିଜେଡ଼ି ପ୍ରତି ଅଛି। ଆଉ ନିଶ୍ଚୟ ଆମେ ଏଠି ବିଜେଡ଼ି ବିଜୟ କରିବ, ଏଥିରେ ତିଲେ ମୋତେ ସନ୍ଦେହ ନାହିଁ।
ଏକଦା ସୁନ୍ଦରଗଡ଼ ସଦର ଥିଲା କଂଗ୍ରେସର ଦୁର୍ଗ। ସେହି ଦୁର୍ଗକୁ 2014 ପର୍ଯ୍ୟନ୍ତ ବଜାୟ ରଖିଥିଲେ ଯୋଗେଶ କୁମାର ସିଂ। ହେଲେ 2019ରେ ଯୋଗେଶ ବିଜେଡିକୁ ଆସିବା ପରେ ବଦଳି ଯାଇଥିଲା ସୁନ୍ଦରଗଡ଼ର ଗଣିତ। ଗତଥର ଏଠି ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ହୋଇଥିଲା। ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ପାଇଥିଲେ ମାତ୍ର 12,087 ଭୋଟ। ଗତଥରର ବିଫଳତା ସତ୍ତ୍ୱେ ଅମିତା ଏଥର ପୁଣି ପ୍ରାର୍ଥୀ ହେବାକୁ ଆଶାୟୀ।
ନିଶ୍ଚିନ୍ତ ଭାବରେ ଆମେ ଆଶାୟୀ, ଆମେ ଆପ୍ଲାଏ ତ କରିଛୁ। ଆଉ ଯେଭଳି ମୁଁ ଆଗରୁ ବି କହିସାରିଛି କି ଟ୍ରାନ୍ସପରେନ୍ସି ରହିବ, ଏଥର ଦଳ ଟିକେଟ୍ ଦେବ ସେଇଭଳି। ମୁଁ ଏବେ ବି କହୁଛି କି winningability should be the only criteria ଯାହାକୁ ଦେଖାଯାଉଛି।
କିଏ ମାରିବ ବାଜି, କିଏ ଆଉ ଥରେ ସୁନ୍ଦରଗଡ଼ ସଦରର ହେବ ବିଧାୟକ, ଏ ତମାମ ବିଷୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ସମୟ କହିବ ଏବଂ ଜନତା ଜନାର୍ଦ୍ଦନ ଡିସିଜନ ନେବେ କିଏ ହେବ ତାଙ୍କ ବିଧାୟକ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ସହ ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।